ବିନା ଟେଣ୍ଡରରେ ହୀରାକୁଦ ଡ୍ୟାମ୍ରେ ଚାଲିଛି ଲକ୍ଷାଧିକ ଟଙ୍କାର କାମ। ଡ୍ୟାମ୍ର କେତେଜଣ କର୍ମଚାରୀଙ୍କର ସମ୍ପର୍କୀୟଙ୍କୁ ଅନୁକମ୍ପା ଦେଖାଇ ବେଆଇନ ଭାବରେ ବିନା ଟେଣ୍ଡରରେ ଠିକା କାମ ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ସବୁ ଜାଣି ମଧ୍ୟ ଡ୍ୟାମ୍ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଛନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ହୀରାକୁଦ ଡ୍ୟାମକୁ ନେଇ ଦେଖାଦେଇଛି ନୂଆ ବିବାଦ। ବିନା ଟେଣ୍ଡରରେ ବର୍ଷ ବର୍ଷ ଧରି ହୀରାକୁଦ ଡ୍ୟାମରେ ଚାଲିଛି ଲକ୍ଷାଧିକ ଟଙ୍କାର କାମ। ହୀରାକୁଦ ଡ୍ୟାମର କିଛି କର୍ମଚାରୀଙ୍କ ସମ୍ପର୍କୀୟକୁ ମଧ୍ୟ ବିନା ଟେଣ୍ଡରରେ ଲକ୍ଷ ଲକ୍ଷ ଟଙ୍କାର କାମ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ହୀରାକୁଦ ଡ୍ୟାମ ଯନ୍ତ୍ରୀ ଅହେତୁକ ଅନୁକମ୍ପା ଦେଖାଇ ଏପରି କାମ ଦେଉଥିବା ହୀରାକୁଦବାସୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସହରବାସୀ ଡ୍ୟାମ ନିର୍ବାହୀ ଯନ୍ତ୍ରୀଙ୍କୁ ଘେରାଉ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ହୀରାକୁଦ ଆମର ଯେନ୍ ମେନ୍ ଡ୍ୟାମ୍ ଅଛି, ସେ ମେନ୍ ଡ୍ୟାମ୍ରେ ଆମର କେତେଟା ଠିକାଦାର ଅଛନ୍, ଯେନ୍ମାନେ କି ମେନ୍ ଡ୍ୟାମ୍ ଡିଭିଜନରେ କାମ କରୁଛନ୍, ଆଉ ସେମାନଙ୍କ ନାଁରେ ବିନା ଇଏରେ ଟେଣ୍ଡର ହେଉଛି। ଏଲ୍ଆର୍ କହିକିରି ସେମାନେ କାମ କରୁଛନ୍। ଯେହେତୁ କି ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କ ନାଁରେ କେନ୍ତା ଠିକା ହେଉଛି? ନୁହେଁ, ଏଇଟା ଆଜିକି 15-20 ବର୍ଷ ହେଲାଣି, ସେମାନେ ଇ ଚାରି ପାଞ୍ଚଟା ଠିକାଦାର ତାଙ୍କ ନାଁରେ ହିଁ କାମ ହେଉଛି। ବର୍ତ୍ତମାନ ଆମେ ଆଜି ଆସିଛୁ ହେଥିର୍ଲାଗି ଲିଖିତ ଆକାରରେ ଅଭିଯୋଗ ଦେଇଛୁ ଯେ ଇ ଯେନ୍ କାମଟା ଚାଲିଛି, ସେ କାମଟାକେ ଟେଣ୍ଡର କରାଯାଉ।
ଦୀର୍ଘ ଦିନ ହେଲାନ ଯେନ୍ ସିଏଲ୍ଆର୍ ଲେବର 200 ଜଣ କାମ କରୁଛନ୍, ବହୁ ଜଣ ଟେଣ୍ଡର ଆକ୍ଚୁଆଲି ଟେଣ୍ଡର ନାଇଁ ହେବାର। ନିର୍ଦ୍ଦିଷ୍ଟ କିଛି ଲୋକ ଅଛନ୍, ସେମାନେ ସବୁ ବର୍ଷ ସେ କାମଟା ପାଉଛନ୍। ESI ବି କଟା ହଉଛି, ସେ ପଇସା ବି ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ନାଇଁ ହେବାର। ତ ଏଇଟା ମାନେ ସରକାରୀ କର୍ମଚାରୀ ଆଉ ନିର୍ଦ୍ଦିଷ୍ଟ କିଛି ମାନେ କର୍ମଚାରୀ ଅଛନ୍ ମେନ୍ ଡ୍ୟାମ୍ର, ଯେନ୍ ମାନେ ଠିକା କରୁଛନ୍, ତାଙ୍କର ଭିତରେ ଏଇଟା ସଲାସୁତୁରା ହେଇକରି ଦୁର୍ନୀତି ଚାଲିଛି।
ତେବେ ହୀରାକୁଦ ନଦୀବନ୍ଧରେ ଏଭଳି ବିନା ଟେଣ୍ଡରରେ କାମ ହେବା ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ବିନା ଟେଣ୍ଡରରେ ଅନେକ କାମ ହୋଇଥିବାର ଉଦାହରଣ ରହିଛି। ମୁଖ୍ୟ ବନ୍ଧ ବିଭାଗରେ ଲେବର ଟେଣ୍ଡର ବଦଳରେ କାମ ଟେଣ୍ଡର କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ତଦନ୍ତ ହେବା ସହ ଆଗକୁ ସବୁ କାମ ଟେଣ୍ଡର ଜରିଆରେ କରାଯିବା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ଆମର ତ ସେଇଟା ସବୁ ଟେଣ୍ଡର ମାଧ୍ୟମରେ ହେଉଛି, କିନ୍ତୁ ଯେନ୍ଟା ଅଭିଯୋଗ ଆସିଛି ତାର ଉପରେ ଆମେ ଆଉ ଟିକେ ସିରିୟସଲି ବିଚାର କରିବୁ। ଆଉ ରିଗାର୍ଡ଼ିଂ ଯେନ୍ EPF ଫିପିଏଫ୍ କଥା, ଆମର ଟିକେ କମ୍ପ୍ଲେନ୍ ଆସିଲେ ଆମେ ଟେଣ୍ଡରର ଟିକେ ଯେନ୍ କଣ୍ଟ୍ରାକ୍ଟର ଉପରେ ଆକ୍ସନ୍ ନେଇକରି କେମିତି ସେଟା କଟିବ ତାର ବନ୍ଦୋବସ୍ତ କରିବୁ। ସେ ଅଭିଯୋଗର ତଦନ୍ତ କରିକିରି ଯଦି କୌଣସି ଏଇଟା ଅଛି ବାହାର କରିବା।
ହୀରାକୁଦ ବନ୍ଧର ସୁରକ୍ଷା ତଥା ମରାମତି ପାଇଁ ସରକାର କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି। ହେଲେ ଏଭଳି ବିନା ଟେଣ୍ଡରରେ କାମ କରାଯିବା ଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସୁରକ୍ଷା ଏବେ ପ୍ରଶ୍ନବାଚୀ ହୋଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.